ବଢ଼ୁଛି ସାଇବର ଅପରାଧ, ବଢ଼ି ଚାଲିଛି ସାଇବର ଠକେଇର ନୂଆ ଟ୍ରେଣ୍ଡ। ଫେସବୁକ୍ ଆକାଉଣ୍ଟକୁ ହ୍ୟାକ୍ କରି ସାଇବର ଅପରାଧୀ କରୁଛନ୍ତି ଲୁଟ୍ ପରେ ଲୁଟ୍। ଯଦି ଆପଣଙ୍କର କେହି ଫେସବୁକ୍ ଫ୍ରେଣ୍ଡ ଆପଣଙ୍କୁ ସିଧାସଳଖ ଯୋଗାଯୋଗ ନ କରି ମେସେଞ୍ଜର ମାଧ୍ୟମରେ ଟଙ୍କା ସାହାଯ୍ୟ ମାଗୁଛନ୍ତି, ତାହେଲେ ଆପଣ ବୁଝିଯାଆନ୍ତୁ ଯେ ଟଙ୍କା ଆପଣଙ୍କ ବନ୍ଧୁ ନୁହେଁ, ବରଂ କେହି ତାଙ୍କ ଫେସବୁକ୍ ଆକାଉଣ୍ଟକୁ ହ୍ୟାକ୍ କରି ଠକିବାକୁ ଚେଷ୍ଟା କରୁଛନ୍ତି। ଫୋନ୍ପେ, ଗୁଗୁଲ ପେ ଭଳି UPI ଆଇଡିରେ ଟଙ୍କା ଟ୍ରାନ୍ସଫର କରିବାକୁ କହୁଛନ୍ତି। ଯଦି ଏଭଳି କିଛି ମେସେଜ ଆପଣଙ୍କ ପାଖକୁ ଆସୁଛି, ତାହେଲେ ଆପଣ ସାବଧାନ ହୋଇଯାଆନ୍ତୁ। ବନ୍ଧୁଙ୍କୁ ସାହାଯ୍ୟ କରିବା ପୂର୍ବରୁ ମେସେଞ୍ଜରର ସତ୍ୟତାକୁ ଭଲ ଭାବରେ ଯାଞ୍ଚ କରିନିଅନ୍ତୁ, ନଚେତ୍ ଆପଣ ବି ଠକେଇର ଶିକାର ହୋଇପାରନ୍ତି। କେନ୍ଦୁଝର ବଡ଼ବିଲ ଅଞ୍ଚଳର ପ୍ରଦୀପ ପାତ୍ର ଓ ତାଙ୍କ ବନ୍ଧୁ ଗୁରୁପ୍ରସାଦ ମହାନ୍ତି ଏଭଳି ସାଇବର ଠକେଇର ଶିକାର ହୋଇଛନ୍ତି। ସାଇବର ଅପରାଧୀ ପ୍ରଦୀପଙ୍କ ଫେସବୁକ୍ ଆକାଉଣ୍ଟ ହ୍ୟାକ୍ କରି ତାଙ୍କ ଅଜାଣତରେ ଫ୍ରେଣ୍ଡ ଲିଷ୍ଟରେ ଥିବା ସାଙ୍ଗମାନଙ୍କ ମଧ୍ୟରୁ 67 ଜଣଙ୍କ ପାଖକୁ ମେସେଞ୍ଜରରେ ମେସେଜ କରି ଟଙ୍କା ସାହାଯ୍ୟ କରିବାକୁ ଅନୁରୋଧ କରିଥିଲେ। ଏହା ପୂର୍ବରୁ ଆଇଜି ଅପରେସନ ଅମିତାଭ ଠାକୁର ଏବଂ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ନାଁରେ ଫେକ୍ ଫେସବୁକ୍ ଆଇଡି ହୋଇଥିବା ଅଭିଯୋଗ ମଧ୍ୟ ନଜରକୁ ଆସିଛି।
ପ୍ରଦୀପ ପାତ୍ର ଯିଏ ମୋର ଫ୍ରେଣ୍ଡ, ଫେସବୁକ୍ରେ ବନ୍ଧୁ ଅଛନ୍ତି, ଆଉ ତାଙ୍କ ମେସେଞ୍ଜର ଆକାଉଣ୍ଟରୁ ମୋ ପାଖକୁ ଗୋଟେ ମେସେଜ ଆସିଲା। ଆଉ ପ୍ରଦୀପ ପାତ୍ର ସହିତ ଆମର ଟିକେ ଘରୋଇ ସମ୍ପର୍କ ଅଛି, ପଇସା ଲେନଦେନ କାରବାର ଏମିତି ନେବା ଦେବା ହୁଏ। ଯେହେତୁ ମୋ ପାଖକୁ ଗୋଟେ ମେସେଞ୍ଜର ମେସେଜ ଆସିଲା, ଆଉ ମୋର ପଇସା କିଛି ଗୋଟେ ସାଙ୍ଗର ଆବଶ୍ୟକତା ଅଛି, ଆଉ ଟିକେ ଅର୍ଜେଣ୍ଟ ଅଛି, ଆଉ ମୁଁ ଗୋଟେ ଫୋନ୍ପେ ନମ୍ବର ଦେଉଛି, ସେଥିରେ ପଇସା 8000 ଟଙ୍କା ପକାଇଦେ। ତାପରେ ମୁଁ ପ୍ରଦୀପ ପାତ୍ରକୁ ଲଗେଇଲି ଫୋନ୍ଟା, ତାଙ୍କ ଫୋନ୍ଟା ଲାଗିଲାନି। ନ ଲାଗିବା ପରେ ମୋତେ ଟିକେ ବିଶ୍ୱାସ ହେଲା, ଅର୍ଜେଣ୍ଟରେ କିଛି ଷ୍ଟାଫ୍ ଫାଫ୍ର ଦରକାର ଥିବ, ସେଥିପାଇଁ ମୁଁ ପଇସାଟା 8000 ଟଙ୍କା ମାରିଦେଲି। ମାରିଦେଲା ବେଳକୁ ପୁଣି ମେସେଞ୍ଜରରେ, ସେଇ ମେସେଞ୍ଜର ଆଇଡ଼ିରେ ଆଉ ଗୋଟେ ମେସେଜ ଆସିଲା ଯେ ଆଉ 7000 ଟଙ୍କା ପଠା। ଆଉ 7000 ଟଙ୍କା ଯେତେବେଳେ ପଠେଇଲା, ମୋତେ ଟିକେ ଡାଉଟ୍ ହେଲା। ଡାଉଟ୍ ହେବା ଦ୍ୱାରା ମୁଁ ଆଉଥରେ ପ୍ରଦୀପ ପାତ୍ରକୁ ଟ୍ରାଏ କଲି ଫୋନ୍ରେ। ଫୋନ୍ରେ ଟ୍ରାଏ କରିବା ଦ୍ୱାରା ପ୍ରଦୀପ ପାତ୍ରଙ୍କ ଫୋନ୍ ଲାଗିଲା। ପଚାରିଲି, ଆଉ 8000 ଟଙ୍କା ତ ପଠେଇଲି, ଆଉ ପୁଣି 7000 ମାଗୁଛୁ? ସେ କହିଲା, କାହାକୁ 8000 ପଠେଇଲୁ? ମୁଁ କହିଲି, ତ ତୁ ଯେଉଁ ଆକାଉଣ୍ଟ ଫୋନ୍ପେ ନମ୍ବର ଦେଇଥିଲୁ, ସେଥିରେ ମୁଁ ପଠେଇଦେଲି। କହିଲା, ମୁଁ ତ କାହାକୁ ଦେଇନି। ସେଠୁ ମୁଁ ଜାଣିଗଲି ଯେ ମୁଁ ଠକାମିର ଶିକାର ହେଇଯାଇଛି।
ଗୋଟେ କୌଣସି ସାଇବର ଠକ ମୋ ଫେସବୁକ୍ ଆଇଡ଼ିଟାକୁ ହ୍ୟାକ୍ କରିକିରି ମେସେଞ୍ଜରରେ ମୋର ଯେଉଁମାନେ ଫ୍ରେଣ୍ଡରେ ଫେସବୁକ୍ରେ ଫ୍ରେଣ୍ଡ ଥିଲେ, ସେମାନଙ୍କ ପାଖକୁ ମେସେଜ କରିଛି ମୋ ଫେସବୁକ୍ ୟୁଜ୍ କରିକିରି। ସେଥିରେ ମୋ ଫଟୋଟା ବି ଆସୁଛି। ତ ପ୍ରଥମ ସେ ହାଏ ହ୍ୟାଲୋ କହିକିରି ତାଙ୍କ ସହିତ କଥା ହେବାକୁ ଚେଷ୍ଟା କରିଛି, ମେସେଜରେ ଚାଟିଂ କରିବାକୁ ଚେଷ୍ଟା କରିଛି। ତାପରେ କିଛି ତାକୁ ହେଲ୍ପ ମାଗିଛି। ହେଲ୍ପ ମାଗିବା ଦ୍ୱାରା ପଇସା କିଛି ପଠାଇବାକୁ ସେ କହିଛି।
ନିର୍ମଳ ପତି ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ନିର୍ମଳ, ଇଏ ଘଟଣା ତ ପ୍ରାୟ ବହୁତ ଲୋକଙ୍କ ସହିତ ଘଟି ସାରିଲାଣି, ଏତେ ସଚେତନ କରାଯାଉଛି, ତଥାପି ଏମାନେ ବୁଝିପାରୁନାହାନ୍ତି। ଯଦି କେହି ମେସେଞ୍ଜରରେ ମେସେଜ କରୁଛି ପଇସା ଆଣିବା ପାଇଁ, ପଇସା ମାଗୁଛି, ସେ ଇଏ ଫେସବୁକ୍ ୟୁଜ୍ କରୁଛି ମାନେ ହାତରେ ଗୋଟେ ସ୍ମାର୍ଟଫୋନ୍ ରହିଛି, ସେ କଲ୍ଟେ ତ ଆଟଲିଷ୍ଟ କରିପାରିବେ। ସେ କଥା ଛାଡ଼ନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଏ ଖବରରେ କ'ଣ ଅପଡେଟ୍?
ନିଶ୍ଚିତ ଭାବରେ ଦେଖନ୍ତୁ ମନୋଜ, ଏଭଳି ଘଟଣା ଦିନକୁ ଦିନ ବଢିବାରେ ଲାଗିଛି। ଯୋଉ ସାଇବର ଠକମାନେ ରହିଛନ୍ତି, ନୂଆ ନୂଆ ସବୁ ଟ୍ରିକ୍ ଆପଣାଉଛନ୍ତି ଏବଂ ଏଇ ଟ୍ରେଣ୍ଡ ଏବେ ଧୀରେ ଧୀରେ ବଢିବାକୁ ଲାଗିଛି। ଆମେ କିଛି ଦିନ ପୂର୍ବରୁ ଗୋଟେ ଷ୍ଟୋରି ଦେଖେଇଥିଲୁ ଯେ କୋଭଳି ଭାବରେ ଯୋଉ ଯୁବକମାନଙ୍କୁ ଟାର୍ଗେଟ କରାଯାଉଛି ଏବଂ ତାଙ୍କର ନ୍ୟୁଡ ଭିଡିଓ କରି ତାଙ୍କୁ ବ୍ଲାକମେଲିଂ କରାଯାଉଛି। ଆଗରୁ ମଧ୍ୟ ବହୁବାର ଏମିତି ଅଭିଯୋଗ ହେଇଛି, ଯେମିତିକି ଫୋନ ପେ, ଗୁଗୁଲ ପେ ରେ ଲିଙ୍କକୁ ଆପଣ ଦେଲା ପରେ, କ୍ଲିକ୍ କଲା ପରେ ଆପଣଙ୍କ ଆକାଉଣ୍ଟରୁ ସବୁ ଟଙ୍କା ଗାୟବ ହେଇଯାଉଥିଲା। ତ ବର୍ତ୍ତମାନ ସାଇବର ଠକମାନେ ଯୋଉ ରହିଛନ୍ତି, ନୂଆ ନୂଆ ଟ୍ରିକ୍ ଆପଣାଉଛନ୍ତି, ଯେମିତିକି ଲୋକଙ୍କୁ ସହଜ ଭାବରେ ଠକି ହବ। ସେଇଭଳି ଭାବରେ ଏଇଟା ଗୋଟେ ଟ୍ରିକ୍। ନିହାତି ଭାବରେ ଆମେ କହିବା ଯେ ଫେସବୁକ୍ ମେସେଞ୍ଜରକୁ ହ୍ୟାକ୍ କରି ତାକୁ ଯୋଉ ମେସେଜ କରାଯାଉଛି ଯେ ମୋର ଜଣେ ସାଙ୍ଗ ଅସୁବିଧାରେ ପଡିଛି ଏବଂ ତାଙ୍କୁ ସାହାଯ୍ୟ ତୁରନ୍ତ ଆବଶ୍ୟକତା ରହିଛି, ଏଭଳି ଲେଖିକି ମେସେଞ୍ଜରରେ ପକେଇଲା ପରେ ସାଙ୍ଗମାନେ, ଶତାଧିକ ସାଙ୍ଗ ରହୁଛନ୍ତି ଗୋଟେ ଗୋଟେ ଫେସବୁକ୍ ଆକାଉଣ୍ଟରେ। ତେଣୁ ତା ଭିତରୁ ନିହାତି 2 4 ଜଣ, 10 ଜଣ, 20 ଜଣ ନିଶ୍ଚିତ ଭାବରେ ସେଥିରେ ସେମାନେ ବିଶ୍ୱାସ କରିବେ ଏବଂ ଖୁବ ସହଜ ଭାବରେ ତାଙ୍କୁ ଟଙ୍କା ଠକି ହେବ। ଏଇ ଉପାୟ ଅବଲମ୍ବନ କରିଛନ୍ତି ବର୍ତ୍ତମାନ ସାଇବର ଠକମାନେ। ଏବଂ ଯାହା ବଡ଼ବିଲରେ ଯୋଉ ଘଟଣାଟି ଘଟିଲା, ଯୋଉ ପ୍ରଦୀପ ପାତ୍ର ନାମକ ଯୋଉ ଯୁବକ ରହିଛନ୍ତି, ତାଙ୍କର ମେସେଞ୍ଜରଟିକୁ ହ୍ୟାକ୍ କରି ନିଆଗଲା ଏବଂ ତାଙ୍କର ଯୋଉ ଫ୍ରେଣ୍ଡ ଲିଷ୍ଟରେ ରହିଥିଲେ ସାଙ୍ଗମାନେ, ତାଙ୍କ ପାଖକୁ ପାଖାପାଖି ସିଏ ଯାହା କହୁଥିଲେ ଆମକୁ ଯେ 67 ଜଣ ସାଙ୍ଗଙ୍କ ନିକଟକୁ ସିଏ ମେସେଜ କରିଥିଲେ, ଏଇଭଳି ମେସେଜ।
ନିର୍ମଳ, ଗୋଟେ କଥା କ୍ଲିୟର କରିଦିଅନ୍ତୁ, ଫେସବୁକ୍ ଆଇଡି ତାଙ୍କର ହ୍ୟାକ୍ ହୋଇଛି ନା ତାଙ୍କର ଫଟୋ ୟୁଜ୍ କରି ଆଉ ଗୋଟେ ଫେକ୍ ଆଇଡି ତିଆରି କରାଯାଇଛି?
ନାଇଁ ମନୋଜ, ତାଙ୍କର ଫେସବୁକ୍ ଯୋଉ ମେସେଞ୍ଜର ରହିଛି ତାକୁ ପୁରାପୁରି ଭାବରେ ହ୍ୟାକ୍ କରି ନିଆଯାଇଥିଲା। ତାଙ୍କ ଅଜାଣତରେ ତାଙ୍କର ଫ୍ରେଣ୍ଡ ମାନଙ୍କ ପାଖକୁ ଯୋଉ ମେସେଜ ଯାଉଥିଲା ଏବଂ ଫ୍ରେଣ୍ଡ ମାନେ ଜାଣିପାରୁନଥିଲେ। ଫ୍ରେଣ୍ଡ ମାନେ ବିଶ୍ୱାସ କରୁଥିଲେ ଯେ ନିଶ୍ଚିତ ଭାବରେ ସେ ପ୍ରଦୀପ ହିଁ ତାଙ୍କୁ ମେସେଜ କରୁଛନ୍ତି। ତେଣୁ ପୁରାପୁରି ଭାବରେ ହ୍ୟାକ୍ କରି ନିଆଯାଉଛି। ଏଠି ମୁଁ ଗୋଟେ କଥା କହି ରଖିବାକୁ ଚାହିଁବି ଯେ ଆମର ଦେଖନ୍ତୁ, ଏଥିରୁ ବର୍ତ୍ତିବା ପାଇଁ ମଧ୍ୟ ଅନେକ ଉପାୟ ରହିଛି। ଫେସବୁକରେ ମଧ୍ୟ ଗୁଡାଏ ସେଟିଂସ ରହିଛି, ଆପଣଙ୍କର ସିକ୍ୟୁରିଟି ସେଟିଂ। ସେଠି ଯାଇକି ଆମେ ଯଦି ଯୋଉ ଭଲ ଭାବରେ ସେଟିଂକୁ ଯିବା, ତାହେଲେ ଆମେ ଏଠାରୁ ବର୍ତ୍ତି ପାରିବା ମନୋଜ।
ଅଭିଯୋଗ ଯୋଉ କରାଯାଇଛି, କିଛି ତଦନ୍ତରେ ସାମ୍ନାକୁ ଆସିଲାଣି?
ନାଇଁ, ଦେଖନ୍ତୁ, ଏପର୍ଯ୍ୟନ୍ତ କିଛି ତଦନ୍ତ ଆଗକୁ ବଢିପାରି ନାହିଁ। ଅଭିଯୋଗ ତ ହେଇଛି ନିଶ୍ଚିତ ଭାବରେ, କିନ୍ତୁ ଏଇଭଳି ଘଟଣା ଧୀରେ ଧୀରେ ବଢିବାକୁ ଲାଗିଛି ଯେ ଆମେ ଏଇ ଖବର ଦେଖେଇବାର ଉଦ୍ଦେଶ୍ୟ ହଉଛି ଯେ ଲୋକଙ୍କୁ ଅଧିକରୁ ଅଧିକ ସଚେତନ କରିବା ଏବଂ ସେମାନେ କିପରି ଭାବରେ ଏଭଳି ଠକଙ୍କ ଶିକାର ନ ହେବେ।
ବିଲକୁଲ। ଦର୍ଶକ ବନ୍ଧୁ, ଏ ଖବର ଦେଖେଇବାର ପ୍ରକୃତ ଉଦ୍ଦେଶ୍ୟ ଆମର ଏହା ହେଉଛି ଯେ ହଁ, ଏଭଳି ଏକ ଘଟଣା ଘଟିଛି, ଆପଣମାନେ ଜାଣନ୍ତୁ, କାରଣ ପ୍ରାୟ ସମସ୍ତଙ୍କ ହାତରେ ସ୍ମାର୍ଟଫୋନ୍ ରହିଛି, ଆଣ୍ଡ୍ରଏଡ୍ ଫୋନ୍ ରହିଛି, ସମସ୍ତେ ଫେସବୁକ୍ ୟୁଜ୍ କରୁଛନ୍ତି, ଫେସବୁକ୍ ଆପ୍ରେ ନିଜର ପ୍ରିୟ ପରିଜନଙ୍କ ସହିତ ସମ୍ପର୍କରେ ରହୁଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମ ବିଷୟରେ ଜାଣିପାରୁଛନ୍ତି, ବିଭିନ୍ନ ଖବର ସେମାନଙ୍କ ପାଖରେ ତୁରନ୍ତ ଫେସବୁକ୍ ମାଧ୍ୟମରେ ପହଞ୍ଚି ପାରୁଛି। କିନ୍ତୁ ଏଭଳି ଏକ ଡିସଆଡ଼ଭାଣ୍ଟେଜ୍ ମଧ୍ୟ ରହିଛି, ଫେସବୁକ୍ ୟୁଜ୍ ଦ୍ୱାରା ସାଇବର ଅପରାଧ ବଢ଼ୁଛି। ଏବଂ କିନ୍ତୁ ସବୁଠୁ ବଡ଼ କଥା ଏହା ହେଉଛି, ଯଦି ଆପଣ ଫେସବୁକ୍ ୟୁଜ୍ କରୁଛନ୍ତି ତାହେଲେ ଆପଣଙ୍କ ହାତରେ ଗୋଟେ ଫୋନ୍ ରହିଛି, ଆପଣ ଡାଟା ରିଚାର୍ଜ କରୁଛନ୍ତି, ଆପଣଙ୍କ ଫୋନ୍କୁ କଲ୍ ଆସୁଥିବ ଯାଉଥିବ। ଯଦି ଆପଣଙ୍କୁ କିଏ ଏଭଳି ମେସେଜ କରୁଛି, ଯଦି ଆପଣଙ୍କୁ କିଏ ଏଭଳି ମେସେଜ କରି ପଇସା ମାଗୁଛି, ତାହେଲେ ଆପଣ ଗୋଟେ ଛୋଟ କଲ୍ଟି କରି ପଚାରି ପାରିବେ, ଆପଣ ସିଧାସଳଖ ସେଇଠି କଥା ହେଇପାରିବେ ଯେ ଏତେ ସମୟ ବି ଲାଗିବନି। ମେସେଜ ଟାଇପ୍ କରିବା ପାଇଁ ହୁଏତ ଅଧିକ ସମୟ ଲାଗିପାରେ ଆପଣଙ୍କୁ, କିନ୍ତୁ କଲ୍ କରିବା ପାଇଁ ଏତେ ସମୟ ଲାଗିବ ନାହିଁ। ପଚାରିବେ ସେ ନା ନାହିଁ, କ'ଣ ପଇସା ଦରକାର, କେତେ ପଇସା ଦରକାର, ଆପଣ ଯଦି ଦେବାକୁ ଚାହୁଁଥିବେ, ତା ଫଳରେ କି ଆପଣ ଠକେଇର ଶିକାର ହେବେ ନାହିଁ। ବହୁତ ବହୁତ ଧନ୍ୟବାଦ ନିର୍ମଳ ଏ ସମସ୍ତ ସୂଚନା ପାଇଁ। ପ୍ରଦୀପ ପାତ୍ର ଆମ ସହିତ ରହିଛନ୍ତି, ଲୁଟ୍ର ଶିକାର ହୋଇଥିବା ବ୍ୟକ୍ତି। ସାର୍, ଆପଣ ଫେସବୁକ୍ ୟୁଜ୍ କରୁଛନ୍ତି, ଆପଣଙ୍କ ଆଇଡିରୁ ଏ ମେସେଜ ସବୁ ଯାଉଛି, ଆପଣଙ୍କୁ ସେମିତି କେହି ପଚାରିଲେନି? ଚିରାଗ ରଥ ଆମ IT ବିଶେଷଜ୍ଞ ଆମ ସହିତ ରହିଛନ୍ତି। ଚିରାଗ, ଇଏ ଦିନକୁ ଦିନ ଗୋଟେ ଟ୍ରେଣ୍ଡ ହେଇଗଲାଣି, ଅତି ସହଜ ଉପାୟରେ ଲୋକମାନେ ଏମିତି ଲୁଟ୍ର ଶିକାର ହେଇଯାଉଛନ୍ତି।
ଏଇଟା ଗୋଟେ ବର୍ତ୍ତମାନ ଟ୍ରେଣ୍ଡ ହେଇଗଲାଣି। ତାର ରିଜନ ହେଲା ଆମ ଯୋଉମାନେ ୟୁଜର୍ସ ଅଛନ୍ତି ସେମାନଙ୍କ ନିଜର ଆୱାରନେସ ର ଅଭାବ ରହିଛି। ସବୁବେଳେ ମିଡିଆ ଭାଇମାନେ, ପୋଲିସ ବିଭାଗ ଏବଂ ସାଇବର ସେଲ୍ ସମସ୍ତେ ସବୁବେଳେ ଆୱାର କରୁଛନ୍ତି ଯେ ଅନ୍ୟ ଅନନୋନ ସୋର୍ସରୁ ଆପଣ କେତେବେଳେ ବି ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ କରନ୍ତୁନି, ଆଉ ଅନନୋନ ଲୋକଙ୍କ ସହିତ ଆପଣ କଥାବାର୍ତ୍ତା ହେବାରୁ ପ୍ରଥମେ ତାର ପ୍ରୋଫାଇଲକୁ ଡିଟେଲରେ ଦେଖି ନିଅନ୍ତୁ, କେବେ କ୍ରିଏଟ ହେଇଥିଲା, କଣ ତାର ବ୍ୟାକଗ୍ରାଉଣ୍ଡ କଣ ଅଛି, କଣ ନାହିଁ, ସବୁ ଜିନିଷ ଦେଖିବା ପାଇଁ ଫାଷ୍ଟ ଗୋଟେ ସେଇ ଜିନିଷ ମାନେ ରହୁଛି। ବର୍ତ୍ତମାନ ଯୋଉ ଠକେଇ ହଉଛି ଅନଲାଇନ, ତାର ଗୋଟେ ରିଜନ ହେଲା, ଫାଷ୍ଟ ସେମାନେ କଣ କରୁଛନ୍ତି ନା ଆପଣଙ୍କର ତାକୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠଉଛନ୍ତି ଗୋଟେ ଆଇଡିରୁ, ସେଥିରେ ଆପଣଙ୍କର ଡିଟେଲକୁ ସେମାନେ ଆନାଲିସିସ୍ କରୁଛନ୍ତି, ଆପଣଙ୍କର ବ୍ୟାକଗ୍ରାଉଣ୍ଡ କଣ ଅଛି, ଆପଣ କାମ କଣ କରନ୍ତି, ଆପଣଙ୍କ ଫ୍ୟାମିଲିରେ କିଏ କିଏ ଅଛନ୍ତି, ଆପଣଙ୍କ ପ୍ରୋଫାଇଲରୁ ଯୋଉ ଫଟୋ ଗୁଡାକ ଅଛି ସେସବୁକୁ ସେମାନେ ଡାଉନଲୋଡ କରନ୍ତି। ତାକୁ ଗୋଟେ ପ୍ରି ପ୍ଲାନ୍ ହିସାବରେ ସେମାନେ ସେଇ ଜିନିଷକୁ ଏକ୍ଜିକ୍ୟୁଟ କରିଥାନ୍ତି। ସେ ସବୁ ଜିନିଷକୁ ଡାଉନଲୋଡ କରିକି ତାକୁ ଗୋଟେ ଷ୍ଟେବିଲାଇଜ କଲା ପରେ ସେମାନେ ଆଉ ଗୋଟେ ଆପଣଙ୍କ ନାଁରେ ଆକାଉଣ୍ଟ ଖୋଲିଦିଅନ୍ତି କି ନା କି ଆପଣଙ୍କ କରେଣ୍ଟ, ମାନେ ଯୋଉଟା ଆପଣ ୟୁଜ କରୁଛନ୍ତି, ସେଇ ଆକାଉଣ୍ଟକୁ କେତେବେଳେ ବି ସେମାନେ ଆକ୍ସେସ କରିପାରନ୍ତିନି କି ତାକୁ ହ୍ୟାକ୍ କରନ୍ତିନି। ଆପଣଙ୍କର ସିମିଲାର ଗୋଟେ ଡୁପ୍ଲିକେଟ ପ୍ରୋଫାଇଲ କ୍ରିଏଟ କରନ୍ତି, ଯୋଉଟା କି ଆପଣଙ୍କ ପ୍ରୋଫାଇଲ ସହିତ ଏକ୍ଜାକ୍ଟଲି ମ୍ୟାଚ୍ କରୁଥିବ। ଆପଣଙ୍କର ଡେଟା ସେଥିରେ ଆପଣଙ୍କର ପ୍ରଫେସନ ଉପରେ, ଆପଣଙ୍କର କୋଉଠି ଷ୍ଟଡି ଉପରେ, ସବୁ ଜିନିଷ ଆମେ ଡିଟେଲ ଆମେ ଫେସବୁକରେ ଆମେ ନିହାତି ଭାବରେ ଗୋଟେ ଆଡ୍ କରିଥାଉ, ସେ ସବୁ ଜିନିଷକୁ ସେୟାର କରିଥାଉ। ସେମାନେ ତାହାରି ହିଁ ଫାଇଦା ନେଇଥାନ୍ତି। ତାକୁ ହିଁ ସେମାନେ ଫାଷ୍ଟ ଡାଟା କଲେକ୍ଟ କରିଥାନ୍ତି। ସେଇ କଲେକ୍ଟେଡ ଡାଟାକୁ ଗୋଟେ ଜାଗାରେ ଫିଟ୍, ଆଉ ଗୋଟେ ଆକାଉଣ୍ଟରେ ଫିଟ୍ କରିକି ତାକୁ ଏକ୍ଜିକ୍ୟୁଟ କରିଥାନ୍ତି। ଆପଣଙ୍କ ଫ୍ରେଣ୍ଡ ଲିଷ୍ଟରେ ଯୋଉମାନେ ଅଛନ୍ତି, ତାଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଥାନ୍ତି, ଯାହା ଯେହେତୁ ଆପଣଙ୍କର ପୁରା ଡିଟେଲ ପ୍ରୋଫାଇଲ ସେ ଜାଗାରେ ଅଛି, ସାମ୍ନା ପର୍ସନ ବି ତାକୁ ସତ ଭାବିଥାନ୍ତି, ତାକୁ ଏକ୍ସେପ୍ଟ କରିଥାନ୍ତି ଏବଂ ସେଇ ଲୋକଙ୍କ ପାଖକୁ ତାପରେ ତାଙ୍କ ସହିତ କଥାବାର୍ତ୍ତା କଲା ପରେ ସେଇ ଜାଗାରେ ହିଁ ସେମାନେ ଡାଉଟ କରିବା ଦରକାର।
ହଁ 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 ଚିରାଗ, ଆପଣ ବର୍ତ୍ତମାନ କହୁଛନ୍ତି ଯେ ଆପଣଙ୍କର ଡାଟା ସବୁ ନେଇକି ଗୋଟେ ଫେକ୍ ଆଇଡିଟି ତିଆରି କରିବା, କିନ୍ତୁ ଏ ଯୋଉ ବ୍ୟକ୍ତି ଜଣକ ଥିଲେ ଯେ ଲୁଟ୍ ର ଶିକାର ହୋଇଛନ୍ତି, ସେ ସିଏ କହିବା କଥା ଯେ ମୋର ଡାଟା କିଛି ସେମିତି ହେଇନି, ମୋରି ଆକାଉଣ୍ଟକୁ ହିଁ ହ୍ୟାକ୍ କରି ଦିଆଯାଇଛି।
ତାଙ୍କ ନିଜ ଆକାଉଣ୍ଟକୁ ଯଦି ସେ ହ୍ୟାକ୍ କରିଛି, ଏଇ ଜାଗାରେ ଯୋଉଟା ହେଇଛି କହୁଛନ୍ତି, ନିହାତି ଭାବରେ ସେ ତାଙ୍କର କିଛି ଯୋଉ ମେଲ ଆଇଡି ଦେଇଥିଲେ କିମ୍ବା ଯୋଉ ଫୋନ ନମ୍ବର ସେଥିରେ ୟୁଜ କରୁଥିଲେ, ସେଇଗୁଡାକ ମିସପ୍ଲେସ୍ ହେଇଯାଇଥିବ, ତାକୁ ୟୁଜ କରିନଥିବେ, ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ ସେଇ ଜାଗାରେ ନଥିବ, କିମ୍ବା ଯୋଉ ଫ୍ରେଣ୍ଡର ଲିଜେନ୍ସି ଲିଷ୍ଟ ଥାଏ, ମାନେ ଆପଣଙ୍କ ଫେସବୁକ୍ ଆକାଉଣ୍ଟରେ ମନେ କରନ୍ତୁ ଆପଣଙ୍କ ପାଖରେ ଫୋନ ନମ୍ବର ନାହିଁ, ଆପଣଙ୍କ ପାଖରେ ଇମେଲ ଆଇଡି ଯଦି ଆପଣଙ୍କର ମିସପ୍ଲେସ୍ ହେଇଯାଇଛି, ସେ ସବୁ ଜିନିଷ ହେଇଛି, ସେଥିରେ କଣ କରାଯାଏ, ଫେସବୁକର ଗୋଟେ ସିକ୍ୟୁରିଟି ଫିଚର୍ସ ଅଛି, ଆପଣଙ୍କର 3 ଜଣରୁ 5 ଜଣ ପର୍ଯ୍ୟନ୍ତ ଆପଣ ଫ୍ରେଣ୍ଡକୁ ଆପଣଙ୍କର ସିଲେକ୍ଟ କରିପାରିବେ। ଆପଣଙ୍କ ଫେସବୁକ୍ ପ୍ରୋଫାଇଲ ଯେତେବେଳେ ସେମିତି କୌଣସି ଅସୁବିଧା ହଉଛି, ସେମିତି କୌଣସି ପ୍ରକାର ଆପଣଙ୍କର ପାସୱାର୍ଡ ଲଷ୍ଟ କରିଯାଉଛନ୍ତି, ଆପଣଙ୍କର ବ୍ୟାକଅପ୍ ଯୋଉଗୁଡାକ ଅଛି ସେଗୁଡାକ ଯେତେବେଳେ ଲଷ୍ଟ କରିଯାଉଛନ୍ତି, ସେଇ 3 ଜଣରୁ 5 ଜଣ ଯୋଉ ଫ୍ରେଣ୍ଡ ଲିଷ୍ଟ ଆପଣଙ୍କର ଫ୍ରେଣ୍ଡ ଥିବେ, ସେମାନଙ୍କ ପାଖକୁ ଗୋଟେ ଓଟିପି ଯାଇଥିବ। ସେମାନଙ୍କଠୁ ସେଇ ଓଟିପି କଲେକ୍ଟ କଲା ପରେ, ସେଇ ଓଟିପି କୁ ଆପଣ ସେଇ ଜାଗାରେ ଫିଟ୍ କଲା ପରେ ଯାଇ ଆପଣଙ୍କ ଆକାଉଣ୍ଟର ଆକ୍ସେସ କୁ ବ୍ୟାକ୍ କରିପାରିବେ। ଏଇ ଜାଗାରେ ନିହାତି ଭାବରେ ସେଇ ଜାଗାରୁ ମଧ୍ୟ କିଛିଟା ମିସପ୍ଲେସ୍ ହେଇଥାଇପାରେ। ଆପଣଙ୍କ ଆଇଡି ରୁ କିଛି ଆକ୍ସେସ କରିକି ସେଇମାନଙ୍କୁ ଫ୍ରେଣ୍ଡ ଲିଷ୍ଟ ରିକ୍ୱେଷ୍ଟ ପଠେଇକି ତାଙ୍କଠାରୁ ସେଇ ଓଟିପି ମଧ୍ୟ କଲେକ୍ଟ କରିଥାଇ ପାରନ୍ତି, କିମ୍ବା ଆପଣଙ୍କର ଯୋଉଟା ଆମେ କହୁଛେ ସିମିଲାର ଗୋଟେ ୱେବସାଇଟ ପଠେଇକି, ଲିଙ୍କ ପଠେଇକି ସେଇ ଜାଗାରେ ଆପଣଙ୍କ ଆଇଡି ପାସୱାର୍ଡ ଫିଡ୍ କରିବା ପାଇଁ କହିକି ସେଇ ଡେଟା ଆପଣଙ୍କର କଲେକ୍ଟ କରିପାରନ୍ତି। ନହେଲେ ଆପଣଙ୍କ ଫୋନକୁ ଡାଇରେକ୍ଟଲି ହ୍ୟାକ୍ କରିକି ଫୋନର ଯୋଉ ଡେଟା ରହୁଛି ତାକୁ ଆକ୍ସେସ କରିଦେଇ ପାରନ୍ତି। ବିଭିନ୍ନ ପ୍ରକାର we ଅଛି ଯୋଉଟା ହ୍ୟାକିଂ ର ଆମେ ପୁରା ଡିପ୍ ଯୋଉଟା କହୁଛୁ, ସେଇ ସବୁ ୱେ ରୁ ମଧ୍ୟ।
ଚିରାଗ, ଆମ ସହିତ ପ୍ରଦୀପ ପାତ୍ର ଅଛନ୍ତି, ଯାହାଙ୍କ ଆକାଉଣ୍ଟକୁ ହ୍ୟାକ୍ କରାଯାଇଛି ବୋଲି କୁହାଯାଉଛି। ପ୍ରଦୀପ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କୁ କେହି କିଛି କହିଲେ ନାହିଁ ଯେ ଆପଣଙ୍କ ଆଇଡିରୁ ଏମିତି ମେସେଜ ଆସୁଛି?
ନାଇଁ, ମତେ ପ୍ରଥମତଃ ମୁଁ ଜାଣିପାରିଲିନି। ମୋ ଫେସବୁକ୍ ଆଇଡିରେ ମୋର ମେସେଞ୍ଜର ଆକ୍ଟିଭେଟ ନାହିଁ। ସିଏ ଯୋଉ ହ୍ୟାକର ଯିଏ ମେସେଜ କରୁଥିଲା, ସିଏ ମୁଁ ମେସେଜ ମୁଁ ଜାଣିପାରୁନଥିଲି। ତ ମୋ ଫ୍ରେଣ୍ଡ ସର୍କଲରେ କେତେ ଜଣଙ୍କୁ ମେସେଜ ଗଲା ପରେ, ହଁ, ସେମାନେ ମତେ କଣ ପାଇଁ ପଇସା ମାଗୁଛ ବୋଲି ପଚାରିଲେ। ମୁଁ କହିଲି, ଭାଇ, ମୁଁ ତ କିଛି ପଇସା ପତ୍ର କାହାକୁ ମାଗିନି। ହଁ, ସେଇଠୁ ମୁଁ ଜାଣିବାକୁ ପାଇଲି କି ମୋର ଫେସବୁକ୍ ଆଇଡିଟା ହ୍ୟାକର ହ୍ୟାକ୍ କରିକିରି ମେସେଜରେ କିଛି ରିକ୍ୱେଷ୍ଟ ପଠଉଛି। ହଁ, ସେଇଠୁ ମୁଁ ଜାଣିପାରିଲି ଯେ ମୋ ଫେସବୁକ୍ ଆଇଡିଟା ହ୍ୟାକ୍ ହେଇଛି ବୋଲି।
ଓହୋ, ଇଏ ଯୋଉ ବନ୍ଧୁ ଜଣକ 8000 ଟଙ୍କା ପଠେଇଛନ୍ତି, ସେ ଆପଣଙ୍କୁ ଆଉ କଲ୍ କରିପାରିଲେନି?
ନା, ସେ ପ୍ରଥମତଃ ସେ କଲ୍ କରିଲେନି। 8000 ଟଙ୍କା ପେମେଣ୍ଟ କରିସାରିଲା ପରେ ନେକ୍ସଟ ଟାଇମ ଯେତେବେଳେ ସେ 7000 ଟଙ୍କା ମାଗିଛି ଆଉ ଥରେ, ସେତେବେଳେ ସେ ମତେ ଫୋନ କରିଛି। ପ୍ରଥମ ଥର ଫୋନ କରିଛି, କୌଣସି କାରଣରୁ ମୋ ଫୋନଟା ଲାଗିନି।
ହୁଁ ହୁଁ ହୁଁ
ସିଏ ଭାବିଲା କି ଭାଇର ବହୁତ ଅର୍ଜେଣ୍ଟ ଦରକାର ଅଛି, ସେ ମୁଁ ପଠେଇଦେବି, ପରେ କହିଦେବି। ଆଉ ତା ସାଙ୍ଗରେ ମୋର ଟିକେ ଲେନଦେନ ଚାଲେ।
ହଁ ହଁ ହଁ
ମୁଁ ତାଠୁ ପଇସା ମାଗେ, ମୁଁ ତାଠୁ ପଇସା ନିଏ, କିନ୍ତୁ ବାଇ ହ୍ୟାଣ୍ଡ ନିଆ ହେଇଛି। ଏଇଟା ଫାର୍ଷ୍ଟ ଟାଇମ ସିଏ ମତେ ସେ ଫୋନ ପେ ହଉ ୟା ଗୁଗଲ ପେ ହଉ ଯୋଉ ପଠେଇଛି ସେ ହ୍ୟାକରକୁ, ସେ ଫାର୍ଷ୍ଟ ଟାଇମ କରିଛି।
ଓକେ, ଆଉ ଆପଣଙ୍କର ଆଉ କୌଣସି ସାଙ୍ଗ ଏମିତି ଲୁଟର ଶିକାର ହେଇନାହାନ୍ତି?
ନା, ଆଉ କେହି ଲୁଟର ଶିକାର ନାହିଁ। 67 ଜଣଙ୍କୁ ସେ ମେସେଜ କରିଛି, କିନ୍ତୁ 49% ମୋ ମେସେଜର ରିପ୍ଲାଏ ଦେଇଛନ୍ତି।
ହଁ ହଁ
କେହି ଗାଳି, ସେ ଜାଣିପାରିବା ସତ୍ତ୍ୱେ କେହି ଗାଳି କରି ମେସେଜ ଦେଇଛନ୍ତି, କେହି ମତେ କଲ୍ କରି ଜଣେଇଛନ୍ତି। ମୁଁ ତାଙ୍କୁ କହିଛି କି ନାଇଁ ଭାଇ, ଏଟା ମୋ ଫେସବୁକ୍ ଆଇଡିଟା ହ୍ୟାକ୍ ହେଇଯାଇଛି, ଆପଣଙ୍କୁ ଅଲଗା କିଏ ଜଣେ ହ୍ୟାକର ସେ ମେସେଜ କରୁଛି, ଆଉ ମୁଁ କରିନି ଏଟା।
ଓକେ, ବିଲକୁଲ ବିଲକୁଲ ବିଲକୁଲ। ବହୁତ ବହୁତ ଧନ୍ୟବାଦ ପ୍ରଦୀପ ବାବୁ ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ। ଗୁରୁପ୍ରସାଦ ମହାନ୍ତି ଆମ ସହିତ ରହିଛନ୍ତି। ସାର୍, ଆପଣ ଫେସବୁକ୍ ୟୁଜ୍ କରୁଛନ୍ତି, ଆପଣ ଫୋନ୍ ସ୍ମାର୍ଟଫୋନ୍ଟେ ୟୁଜ୍ କରୁଛନ୍ତି, ଏତେ ସଚେତନ କରାଯାଉଛି, ଆପଣ କାହିଁକି ନ ବୁଝି ପଇସା ପଠେଇଦେଲେ?
ଆକ୍ଚୁଆଲି କଥା କ'ଣ କି ସାର୍, ମୁଁ ସକାଳୁ ଜଷ୍ଟ ଶୋଇକି ଉଠିଥିଲି ଆଉ ପ୍ରଦୀପ ପାତ୍ରଙ୍କ ସହିତ ମୋର ଅତି ଘନିଷ୍ଠ ସମ୍ପର୍କ, ଘରୋଇ ସମ୍ପର୍କ, ପଇସା ଲେନଦେନ କାରବାର ଆଗରୁ ବହୁତ ଥର ହେଇଛି ଆଉ ତାଙ୍କର ମାଇନିଂ ରିଲେଟେଡ କାମ ବି ଚାଲିଛି। ଆଉ ମୁଁ ଭାବିଲି ତାଙ୍କର କୌଣସି ଷ୍ଟାଫଙ୍କର ଅର୍ଜେଣ୍ଟ ପଇସା ଦରକାର ଅଛି ଆଉ ତାର ଫୋନ ପେ ନାହିଁ ପ୍ରଦୀପ ପାତ୍ରଙ୍କର, ସିଏ ଭାବୁଛି ତୁ ପଠେଇ ଦେଇଥା। ମତେ ଏଭଳିଆ ବି ମେସେଜ ଆସିଲା, ତୁ କେମିତି ଅଛୁ, ଘରେ ସବୁ ଠିକ ଠାକ ଅଛନ୍ତି କି ନାହିଁ। ଆଉ ମୁଁ ହଠାତ୍ ମେସେଞ୍ଜରରେ ଜାଣିପାରିଲି ନାହିଁ। ମୁଁ ତାପରେ ଫୋନ ପେ ନମ୍ବରଟା ମାଗିଦେଲି। ଫୋନ ପେ ନମ୍ବରଟା ସେ ପଠେଇଲା ପରେ ମୁଁ ପଇସା 8000 ପଠେଇଦେଲି। ତାପରେ ଆଉ ଥରେ ତୁରନ୍ତ ମେସେଜ ଆସିଲା ଯେ ଆଉ 7000 ଟଙ୍କା ପଠେଇଦେ। ତ ମତେ ସେତେବେଳକୁ ଟିକେ ଡାଉଟ ହେଲା ଯେ ମୁଁ 8000 ପଠେଇଲି, ପୁଣି 7000। ତାପରେ ମୁଁ ପ୍ରଦୀପ ପାତ୍ରକୁ ଫୋନ ଲଗେଇଲି ଯେ ପ୍ରଥମ ତ ମୁଁ 8000 ପଠେଇଲି। କହିଲା, ସେ ପଚାରୁଛି କଣ 8000? ମୁଁ କହିଲି ତୁ ମେସେଜ କରିଥିଲୁ, ମୁଁ 8000 ପଠେଇଛି। କହିଲା ମୁଁ ତ କରିନି। ସେଠୁ ମୋର ଟିକେ ଡାଉଟ ହେଲା, ମୁଁ କହିଲି ପଇସା ମୁଁ ଫ୍ରଡର ଶିକାର ହେଇଗଲି। ଆଉ ତାପରେ ପ୍ରଦୀପ ପାତ୍ର ସହିତ ସିଏ 68 ଜଣ ଲୋକଙ୍କୁ ସେ କଣ୍ଟାକ୍ଟ କରିଛି, ସେ ହ୍ୟାକର ଯିଏ।
ଓକେ, ଆପଣ କମ୍ପ୍ଲେନ୍ କରିଛନ୍ତି ବର୍ତ୍ତମାନ ଯେ ଏ ନେଇ କିଛି ଆସିଲାଣି ପ୍ରାଥମିକ ତଦନ୍ତରେ ସାମ୍ନାକୁ କିଛି ପୋଲିସ କିଛି କହୁଛି?
ନାଇଁ, ମୁଁ ଆକ୍ଚୁଆଲି କମ୍ପ୍ଲେନ ଦେଇନି।
ହୁଁ ହୁଁ ହୁଁ
କମ୍ପ୍ଲେନ ଦେଇନି। ମୁଁ ତ ଜାଣିଲି ଠକାମିର ଶିକାର ହେଇଗଲି ଆଉ ମୁଁ ନିଜେ ଅନୁଭବ କଲି ନିଜେ ଠକାମିର ଶିକାର ହେଇଯାଇଛି। କମ୍ପ୍ଲେନ ଦେଇକି କିଛି ଏଟାରେ ଭ୍ୟାଲୁ ହବ ନାହିଁ।
ନାଇଁ, ଆପଣ କମ୍ପ୍ଲେନ୍ ଦିଅନ୍ତୁ ଆଜ୍ଞା। ଜଣେ ସଚେତନ ନାଗରିକ ହିସାବରେ ଆପଣ ଏଫଆଇଆର କରନ୍ତୁ ଏ ନେଇକି ଆପଣ ଠକେଇର ଶିକାର ହୋଇଛନ୍ତି ଯେ ଏ ସମସ୍ତଙ୍କ ପାଖରେ ଏ ଘଟଣା ପହଞ୍ଚିବା ଦରକାର। ବହୁତ ବହୁତ ଧନ୍ୟବାଦ ଗୁରୁପ୍ରସାଦ ବାବୁ ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ। ଆମ ସହିତ ଚିରାଗ ଅଛନ୍ତି। ଚିରାଗ, ଏଇଟା ବହୁତ ଇଜି ୱେରେ ସେମାନେ ଠକି ନେଉଛନ୍ତି, ଲୋକମାନେ ସେତିକି ଆୱେର କାହିଁକି ହେଇପାରୁନାହାନ୍ତି ଯେ ଏମିତି ଘଟଣା ତ ପ୍ରଥମ ଥର ପାଇଁ ଘଟି ନାହିଁ, ଏମିତି ବାରମ୍ବାର ଘଟୁଛି?
ଏଇ ଘଟଣା ତ ଏମିତି ବାରମ୍ବାର ଘଟୁଛି, କିନ୍ତୁ ମୁଁ ପ୍ରଦୀପ ବାବୁଙ୍କ ସହିତ ତାଙ୍କର ଯୋଉ କଥାରୁ ଜଣା ପଡିଲା ଯେ ତାଙ୍କ ଆଇଡି କୁ ସେମାନେ ଆକ୍ସେସ କରିଛନ୍ତି ମ୍ୟାନିପୁଲେଟେଡ ୱେରେ। ତାଙ୍କର କମ୍ପ୍ଲିଟ ଫେସବୁକ୍ କୁ ସେମାନେ ଆକ୍ସେସ ନେଇନାହାନ୍ତି, ଅନଲି ମେସେଞ୍ଜର କୁ ଆକ୍ସେସ କରିଛନ୍ତି, ଯୋଉଟା କି ଆମର ଗୋଟେ ସିମ୍ପଲ ଓଟିପି ମାଧ୍ୟମରେ ବି ଆକ୍ସେସ କରାଯାଇପାରେ। ତ ଆଉ ବର୍ତ୍ତମାନ ଆପଣ ଦେଖିଥିବେ ଯେ ତାଙ୍କର ଯୋଉ ବନ୍ଧୁ କହିଲେ ଯେ ସେ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ କମ୍ପ୍ଲେନ କରିନାହାନ୍ତି। ଆମର କମିଶନରେଟ ପୋଲିସ ଏବଂ ଓଡିଶା ପୋଲିସ ସବୁବେଳେ କହୁଛି ଯେ ଆପଣଙ୍କର କୌଣସି ପ୍ରକାର ଫାଇନାନ୍ସିଆଲ ଇନସିଡେଣ୍ଟ ହେବାର ଫାଷ୍ଟ 24 ଆୱାର ହଉଛି ଗୋଟେ ଗୋଲ୍ଡେନ ପିରିୟଡ, ଯୋଉ ଟାଇମରେ କି ଆମେ ସେଇ ଲୋକକୁ ଟ୍ରାକ୍ କରିପାରିବା ଏବଂ ସେ ଆମାଉଣ୍ଟ ଯୋଉଟା ଆପଣଙ୍କର ଯାଇଛି, ଠକାମି ହେଇଛି, ସେଇ ଜିନିଷକୁ ଆମେ ରିଟର୍ନ କରିପାରିବା। କିନ୍ତୁ ଲୋକମାନେ ବର୍ତ୍ତମାନ ଯୋଉ ପରିସ୍ଥିତି, ଯୋଉ ଟାଇପର ଡରୁଛନ୍ତି ଏବଂ ଥାନାକୁ ଯାଉନାହାନ୍ତି, କମ୍ପ୍ଲେନ କରୁନାହାନ୍ତି, ଏହା ଦ୍ଵାରା ସାଇବର ଫ୍ରଡ ମାନେ ଯୋଉମାନେ ଅଛନ୍ତି ସେମାନଙ୍କର ସାହସ ବଢି ଯାଉଛି ଏବଂ ସେମାନେ ବର୍ତ୍ତମାନ ଆହୁରି ବହୁତ ଦେଖିଥିବେ, ନିକଟ ଅତୀତରେ ଆମର ଜଣେ ଆଇପିଏସ୍ ଙ୍କ ନାଁରେ, ଅମିତାଭ ଠାକୁର ଯିଏ ଅଛନ୍ତି, ତାଙ୍କ ନାଁରେ ଗୋଟେ ଫର୍ଜି ଆକାଉଣ୍ଟ କରିକି ସେମାନେ ଲୋକଙ୍କୁ ଠକୁଛନ୍ତି। ଗୋଟେ ଏତେ ବଡ ରେସ୍ପେକ୍ଟେଡ ସିନିୟର ମୋଷ୍ଟ ଅଫିସରଙ୍କ ନାଁରେ ଯଦି ସେମାନେ କରିପାରୁଛନ୍ତି, ତାହେଲେ ଆପଣ ଭାବିପାରୁଥିବେ ସେମାନଙ୍କର ସାହସ କେତେ ଅଛି। ସେମାନେ କୋଉ ହିସାବରେ ସେମାନେ ସେ ସବୁ ଜିନିଷକୁ ଆକ୍ସେସ କରିପାରୁଛନ୍ତି, ତାଙ୍କ ଡାଟାକୁ ନେଇ ପାରୁଛନ୍ତି, ତାକୁ କାମ କରିପାରୁଛନ୍ତି। କାହିଁକି ନା ଆମେ ସାଧାରଣ ଲୋକ ଯୋଉମାନେ ଏଇଭଳିଆ ଠକାମିର ଶିକାର ହଉଛନ୍ତି, ସେମାନେ ପୋଲିସ କମ୍ପ୍ଲେନ କରୁନାହାନ୍ତି ଏବଂ ୟା ଦ୍ୱାରା ସେଇମାନଙ୍କୁ ଟ୍ରାକ୍ ଆଉଟ୍ କରିବା ନିହାତି ଭାବେ ମୁସ୍କିଲ ହଉଛି।
ଚିରାଗ, ଆପଣ ଗୋଟେ କଥା ମାର୍କ କରିଥିବେ, ଏ ଯୋଉ ଖବର ପ୍ରସାରଣ କରିବା ସମୟରେ ଆମେ ଯୋଉ ସ୍କ୍ରିନ୍ ସଟ୍ ଗୁଡ଼ିକ, ଯୋଉ କଥୋପକଥନର ଗୁଡ଼ିକ ଆମେ ଲୋକମାନଙ୍କ ଆଗରେ ରଖୁ ଟିଭି ସ୍କ୍ରିନ୍ରେ, ସେଥିରେ ଆପଣ ଦେଖିଥିବେ ଯେ ସେମାନେ ଇଂଲିଶରେ କଥା ହେଇଥିବେ ୟା ମାନେ ହିନ୍ଦୀରେ ପଇସା ମାଗିଥିବେ, ସେ ୱେରେ କହିଥିବେ। ଯଦି ଓଡ଼ିଆ ସାଙ୍ଗକୁ ଜଣେ ପଇସାଟେ ମାଗୁଛି, ଆଟଲିଷ୍ଟ ସେମାନେ ତ ଓଡ଼ିଆରେ କଥା ହୁଅନ୍ତି ଇଂଲିଶ ଲେଟର ୟୁଜ୍ କରିକି। ଏଠି ଏଇ ଡିଫରେଣ୍ଟଟା ଥାଏ, ଯେଉଁ ହ୍ୟାକର ମାନେ ଥାଆନ୍ତି, ଯେଉଁମାନେ ଲୁଟେରା ମାନେ ଥାଆନ୍ତି, ସେମାନେ ସେଇ ୱେରେ କଥା ହୁଅନ୍ତି।
ଆମେ ଭଲ ଭାବରେ ଜାଣିଛେ, ଅତୀତରେ ଯୋଉ ଘଟଣା ମାନେ ଘଟି ଯାଇଛି, ତାକୁ ଯେତେବେଳେ ଆମେ ବେସ୍ କରିବା, ଗୋଟେ ଫିଲ୍ଟରେସନ କରିବା ଏବଂ ଯେତେବେଳେ ତାକୁ ସିକ୍ୱେନ୍ସିଆଲି ଗୋଟେ ଦେଖିବା ଟ୍ରେଣ୍ଡ ହିସାବରେ, ତାହେଲେ ଦେଖିବା ଯେ ଝାଡଖଣ୍ଡର ଯୋଉ ଜାମତାଡା ବୋଲି ଗୋଟେ ଅଛି ଜାଗାଟା, ସେଇ ଜାଗାରୁ ଏଇ ଟାଇପର ଫର୍ଜି ଆକାଉଣ୍ଟ ଏବଂ କଲ୍ ହେଇକି ବହୁତ ଇନସିଡେଣ୍ଟ ହେଇଥାଏ। ମୋଷ୍ଟ ପ୍ରୋବାବଲି ସେଇ ଜାଗାରୁ ହିଁ ଏଇ ସବୁ ଜିନିଷ ଅପରେଟ ହଉଛି।
ଏବଂ ସେଇ ଜାଗାରେ ଯୋଉମାନେ ଅଛନ୍ତି, ହ୍ୟାକର୍ସ ହୁଅନ୍ତୁ କିମ୍ବା ଫ୍ରଡଷ୍ଟର ହୁଅନ୍ତୁ ଯୋଉମାନେ, ସେମାନେ ୟା ଉପରେ ଗୋଟେ ମାଷ୍ଟରୀ ହାସଲ କରିଛନ୍ତି ଯେ ସେମାନେ କୋଉ ଟାଇପର ଲୋକଙ୍କୁ ମୋଟିଭେଟ କରିପାରିବେ, ମ୍ୟାନିପୁଲେଟ କରିପାରିବେ, ତାଙ୍କୁ ମାଇଣ୍ଡକୁ ୱାଶ କରିପାରିବେ ଯେ ଯାହା ଯଥାଶୀଘ୍ର ସେମାନେ ସେଇ ଜାଗାରୁ ତାଙ୍କ ସାମ୍ନା ପର୍ସନଠୁ କିଛି ଆମାଉଣ୍ଟ ନିଜ ପାଖକୁ କଲେକ୍ଟ କରନ୍ତି। ଦେଖିଥିବେ, ଯେତେବେଳେ ଆମର ରହୁଛି ବର୍ତ୍ତମାନ ଯୋଉ ଗୁଗଲ ପେ ହେଲା, ଫୋନ ପେ ହେଲା, ବର୍ତ୍ତମାନ ସେମାନେ ଏଥିରେ ଗୋଟେ ନୂଆ ସିକ୍ୟୁରିଟି ଫିଚର୍ସ ବି ବର୍ତ୍ତମାନ ଆଡ କରିସାରିଲେଣି ଯେ ଗୋଟେ ନମ୍ବରକୁ ଯେତେବେଳେ ବାରମ୍ବାର ମଲ୍ଟିପଲ ସୋର୍ସେସ ରୁ, ଯଦି ନନ୍ ବିଜନେସ ଆକାଉଣ୍ଟ, ମଲ୍ଟିପଲ ସୋର୍ସେସ ରୁ different different amount, different different ଭ୍ୟାଲୁର amount ଯଦି ଟ୍ରାଞ୍ଜାକ୍ସନ ହଉଛି, ସେଇ ଆକାଉଣ୍ଟକୁ, ସେଇ ଫୋନ ପେ ଆକାଉଣ୍ଟ କିମ୍ବା ଗୁଗଲ ପେ ଆକାଉଣ୍ଟ କିମ୍ବା ଅନ୍ୟ ୟୁପିଆଇ ଯୋଉଟା ଗୁଡାକ ଅଛି, ସେଗୁଡାକୁ ସେମାନେ ବ୍ଲକ୍ କରିଦଉଛନ୍ତି, ତାକୁ ଫିଲ୍ଟର କରୁଛନ୍ତି। ସାମ୍ନା ପର୍ସନକୁ ଫାର୍ଷ୍ଟ ଗୋଟେ ନୋଟିଫିକେସନ ଯାଉଛି ଯେ ସେମାନେ ପେମେଣ୍ଟ କରିବା ଆଗରୁ ଯେ ଏଇ ଆକାଉଣ୍ଟଟା ଆମକୁ ଲାଗୁଛି କି ଗୋଟେ ଫର୍ଜି ଆକାଉଣ୍ଟ ଭଳିଆ, ଆପଣ ଟିକେ କ୍ରସ୍ ଭେରିଫାଏ କରନ୍ତୁ।
ଚିରାଗ, ଆଉ ଗୋଟେ ଶେଷ କଥା ଯେ ଏଇ ଯୋଉ ଲୁଟ୍ ହେଲା, ଯୋଉ 8000 ଟଙ୍କା ସେ ବ୍ୟକ୍ତି ଜଣଙ୍କ ହରେଇଲେ, ସେ ଟଙ୍କା କଣ ସେ ଫେରି ପାଇବେ?
ନିହାତି ଭାବରେ, ଯଦି ଫାଷ୍ଟ 24 ଆୱାରରେ ଯଦି ସେ କମ୍ପ୍ଲେନ କରନ୍ତି, ତାହେଲେ ଯୋଉଟା କି ଆମେ ଗୋଲ୍ଡେନ ଆୱାର କହୁଛେ, ସେ ଟାଇମ ଭିତରେ ଆମେ ନିହାତି ଭାବରେ ଫେରି ପାଇପାରିବା। ଚାନ୍ସେସ୍ ବହୁତ ଅଛି। କିନ୍ତୁ ଯେତେବେଳେ ଆମେ ତାକୁ ଡିଲେ କରୁଛେ, ଯେତେ ଡିଲେ କରୁଛେ, ଆମର ରିଟର୍ନ ପସିବିଲିଟିଟା ସେତେ କମି କମି ଚାଲୁଛି।
କେମିତି କଣ ସେ ପ୍ରୋସେସ ଅଛି, କେମିତି ପାଇବେ ପଇସା?
ଫାଷ୍ଟ ସେ କଣ କରିବେ, ପୋଲିସ ଷ୍ଟେସନ ଯାଇକି କନସର୍ନ ଆକାଉଣ୍ଟ ଆଉ କନସର୍ନ ଫୋନ ପେ ନମ୍ବର ଯୋଉଥିରେ ସେ ଟ୍ରାଞ୍ଜାକ୍ସନ କରିଛନ୍ତି, ସେଥିରେ ଯୋଉ ଆପଣଙ୍କର ଟ୍ରାଞ୍ଜାକ୍ସନ ନମ୍ବର, ୟୁଟିଆର ନମ୍ବର ଆସିଛି, ତାକୁ ନେଇକି ପୋଲିସ ଷ୍ଟେସନରେ ସବମିଟ କରିବେ। ପୋଲିସ ସାଇବର ସେଲ୍ ଯୋଉଟା ଅଛି, ତା ଏଗେନଷ୍ଟ ଆକ୍ସନ ନେବ। ବର୍ତ୍ତମାନ ତାଙ୍କର ଗୋଟେ ଇଣ୍ଟିଗ୍ରେଟେଡ ଟିମ୍ କ୍ରିଏଟ ହେଇଯାଇଛି। ସମସ୍ତ ବ୍ୟାଙ୍କର, ସମସ୍ତ ୟୁପିଆଇ ସର୍ଭିସ ପ୍ରୋଭାଇଡର, ତାଙ୍କର ଗୋଟେ ନୋଡାଲ ଅଫିସର ଯୋଉମାନେ ଅଛନ୍ତି, ତାଙ୍କର ଗୋଟେ ଗ୍ରୁପ ଅଛି। ଯେତେବେଳେ ବି ପୋଲିସ ସେଥିରେ ସାଙ୍ଗେ ସାଙ୍ଗେ ସେ ୟୁଟିଆର ନମ୍ବରକୁ ଏବଂ ତାଙ୍କର ଯୋଉ ଟ୍ରାଞ୍ଜାକ୍ସନ ନମ୍ବରକୁ ସେଥିରେ ପକେଇ ଦଉଛି, ସେମାନେ ଇମିଡିଏଟଲି ସେ ଟ୍ରାଞ୍ଜାକ୍ସନକୁ ଟ୍ରେସ୍ ଆଉଟ୍ କରିକି ବ୍ଲକ୍ କରି ଦଉଛନ୍ତି on request of cyber cell and law enforcement agency। ତାପରେ ସେମାନେ ତାକୁ ଯେତେବେଳେ ବ୍ଲକ୍ କରିଦଉଛନ୍ତି, ସେ ଆମାଉଣ୍ଟଟା ହୋଲ୍ଡ ହେଇକି ରହିଯାଉଛି। ଯେତେବେଳେ ଇନଭେଷ୍ଟିଗେସନ ହଉଛି ଆଉ ଇନଭେଷ୍ଟିଗେସନରେ ପ୍ରପର ପ୍ରୁଫ ହେଇଗଲା ଯେ ଏଇ ଆକାଉଣ୍ଟକୁ ଫର୍ଜି ୱେରେ ପଇସାଟା ଯାଇଛି, ଦେନ୍ ସେଇ ଜିନିଷଟା ରିଟର୍ନ ହେଇଯାଉଛି। କିନ୍ତୁ ଯେତେବେଳେ ସେଇ ଆମାଉଣ୍ଟଟା ସେଠିକୁ ଗଲା ପରେ ମଲ୍ଟିପୁଲ ଜାଗାକୁ ସ୍ମଲର ସ୍ମଲର ଆମାଉଣ୍ଟ ହେଇକି ଟ୍ରାଞ୍ଜାକ୍ସନ ହେଇକି ଡିଷ୍ଟ୍ରିବ୍ୟୁଟ ହେଇଯାଉଛି, ତାଙ୍କ ପ୍ରୋସେସଟା ମୁଁ କହିଦଉଛି ଫାର୍ଷ୍ଟ, ଯୋଉଟା କି ମାନେ ସାଇବର ଫ୍ରଡ ମାନେ ୟୁଜ କରନ୍ତି ମନିଟାରୀ ଟ୍ରାଞ୍ଜାକ୍ସନରେ। ସେମାନେ ଫାର୍ଷ୍ଟ ଆପଣଙ୍କଠୁ ମନେ କରନ୍ତୁ 10,000 ର ଗୋଟେ ଟ୍ରାଞ୍ଜାକ୍ସନ ରିସିଭ କଲେ ଆମାଉଣ୍ଟଟା। ତାପରେ ସେମାନେ ସେମିତି ପର ଡେ ରେ ଯେତିକି ବି ତାଙ୍କର କଲେକ୍ଟ କଲେ, ସେତିକି କଲେକ୍ଟ କଲା ପରେ ସେମାନେ ତାକୁ ଛୋଟ ଛୋଟ ଆମାଉଣ୍ଟରେ 2000, 5000, 4000, 6000 ଏମିତି କରିକି ଡିଫରେଣ୍ଟ ଡିଫରେଣ୍ଟ ଆକାଉଣ୍ଟକୁ ସେମାନେ ସ୍ପ୍ରେଡ କରିଦିଅନ୍ତି, ଅନ୍ୟ ଅନ୍ୟ ଆକାଉଣ୍ଟକୁ ପଠେଇ ଦିଅନ୍ତି। କିମ୍ବା ଅନଲାଇନ ସପିଂ ପୋର୍ଟାଲ ଗୁଡାକ ଯୋଉଟା ଅଛି, ସେଥିରେ ସେମାନେ ପରଚେଜ କରିଦିଅନ୍ତି ଜିନିଷ ପ୍ରିପେଡ ରେ, ଯାହାଦ୍ୱାରା କି ସେ ଜିନିଷକୁ ସେମାନେ ବିକିକି ତାଙ୍କ ପଇସା ପୁଣି ସେମାନେ ଉଠେଇ ଦିଅନ୍ତି। ତ ଏଇ ଟାଇପର ତାଙ୍କର ଫର୍ଜି we ସବୁ ଚାଲିଛି। ସେମାନେ ସେଇ ହିସାବରେ ତ ଫାଷ୍ଟ ଯେତେବେଳେ ଆପଣଙ୍କ ଟ୍ରାଞ୍ଜାକ୍ସନ ହଉ ହଉ କମ୍ପ୍ଲେନ କଲେ ଏବଂ ସେଇ ୟୁଟିଆର ନମ୍ବର ଏଗେନଷ୍ଟରେ ଯେତେବେଳେ ନୋଡାଲ ଅଫିସରକୁ ଜଣେଇଦେଲେ, ପୋଲିସ ତାଙ୍କୁ ଜଣେଇଦେଲା, ସେମାନେ ଇମିଡିଏଟଲି ସେ ଆମାଉଣ୍ଟକୁ ବ୍ଲକ୍ କରିଦିଅନ୍ତି। ତ ସେଇଟା ରିଟର୍ନ ଆସିବାର ପସିବିଲିଟି ସେଇ ଜାଗାରେ ବଢି ଯାଇଥାଏ, କାହିଁକି ନା ସେ ବ୍ୟାଙ୍କରୁ ସେଇ ଆମାଉଣ୍ଟଟା ଆଉ ସେଇ ଆକାଉଣ୍ଟରୁ ମୁଭ୍ ହେଇନଥାଏ, ହୋଲ୍ଡ ହେଇକି ରହିଯାଇଥାଏ।
ବିଲକୁଲ ଚିରାଗ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ ଏବଂ ବହୁତ ମୂଲ୍ୟବାନ କଥା ମଧ୍ୟ ସବୁ କହିଲେ, ଯାହା ଲୋକମାନଙ୍କର କାମରେ ଆସିବ। ଦର୍ଶକ ବନ୍ଧୁ, ଏ ଖବରକୁ ଏତେ ଲମ୍ବା ସମୟ ଧରି ଆପଣଙ୍କ ଆଗରେ ପ୍ରସାରଣ କରିବାର ଉଦ୍ଦେଶ୍ୟ ଆମର ଏହା ହେଉଛି, ଯେତେବେଳେ ଆପଣ ଏମିତି ଏକ ମେସେଜ ପାଉଛନ୍ତି, କାରଣ ପ୍ରାୟତଃ ସମସ୍ତେ ଫେସବୁକ୍ ଆଇଡି ୟୁଜ୍ କରୁଛନ୍ତି, ଫେସବୁକ୍ ଆପ୍କୁ ୟୁଜ୍ କରୁଛନ୍ତି ଏବଂ ଆପଣ ଯେତେବେଳେ ସାଙ୍ଗମାନଙ୍କ ସହିତ, ପ୍ରିୟ ପରିଜନଙ୍କ ସହିତ ଏ ଫେସବୁକ୍ ମାଧ୍ୟମରେ ସମ୍ପର୍କରେ ଆସୁଛନ୍ତି, ମେସେଞ୍ଜର ମାଧ୍ୟମରେ କଥା ହେଉଛନ୍ତି, ଯଦି କେହି ବି ଆପଣଙ୍କର ଅତି ନିକଟତମ ବନ୍ଧୁ ଆପଣଙ୍କୁ ପଇସା ମାଗୁଛନ୍ତି, ସାହାଯ୍ୟ ମାଗୁଛନ୍ତି, ଆପଣଙ୍କର ପ୍ରଥମ କର୍ତ୍ତବ୍ୟ ଏହା ହେଉଛି ଆପଣ ତାଙ୍କୁ ଗୋଟେ ଛୋଟିଆ କଲ୍ଟେ କରନ୍ତୁ, ପଚାରନ୍ତୁ, କଥା ହୁଅନ୍ତୁ, ତାପରେ ଆପଣ ପଇସା ଟ୍ରାନ୍ସଫର କରନ୍ତୁ। ଦ୍ୱିତୀୟ କଥା ଆପଣ ଦେଖିବେ, ଯେତେବେଳେ ବି ଆପଣ ଏ ଲୁଟ୍ର ଶିକାର ହେବା, କେମିତି ଜାଣିବେ ଯେ ଫେକ୍ ଆଇଡି ହେଇଥିବ? ଆପଣ ଯେଉଁଭଳି ଢଙ୍ଗରେ ଆପଣ କଥାବାର୍ତ୍ତା କରନ୍ତି, ଏ ହ୍ୟାକର ମାନେ ଇଂଲିଶ କିମ୍ବା ହିନ୍ଦୀ ଏସବୁ ଶବ୍ଦ ଇଂଲିଶ ଲେଟର ମାଧ୍ୟମରେ ୟୁଜ୍ କରିଥାନ୍ତି, ଆପଣଙ୍କ ସହିତ କଥା ହୋଇଥାନ୍ତି। କିନ୍ତୁ ତୃତୀୟ କଥା ଏହା ହେଉଛି, ଚିରାଗ ମଧ୍ୟ କଥାକୁ ସ୍ପଷ୍ଟ କଲେ, ଯଦି ଆପଣ ଲୁଟ୍ର ଶିକାର ହୋଇଛନ୍ତି, 24 ଘଣ୍ଟା ଭିତରେ ଏହାର କମ୍ପ୍ଲେନ୍ କରିବା ଜରୁରୀ। ତୁରନ୍ତ ଆପଣ ଯାଆନ୍ତୁ, ପୋଲିସ ନିକଟରେ କମ୍ପ୍ଲେନ୍ କରନ୍ତୁ। ସବୁ ଡିଟେଲ୍ସର ସହିତ ଆପଣଙ୍କର ପଇସା ଫେରିବାର ଚାନ୍ସେସ୍ ରହିଛି। ଏ ଖବର ଆପଣଙ୍କର ବ୍ୟାଙ୍କ ନିକଟରେ ପହଞ୍ଚିବା ପରେ ପରେ ସେ ଆମାଉଣ୍ଟକୁ ସେଇଠି ବ୍ଲକ୍ କରିଦିଆଯିବ, ଆଉ ଟ୍ରାନ୍ସଫର ହୋଇପାରିବ ନାହିଁ। ଆପଣଙ୍କର ଚାନ୍ସେସ୍ ଅଧିକ ରହିଛି, ଆପଣ ଆପଣଙ୍କର ପଇସା ଫେରି ପାଇବେ। ତେଣୁ ତୁରନ୍ତ ଯଦି ଆପଣ ଏଭଳି ସାଇବର ଅପରାଧର ଶିକାର ହୋଇଛନ୍ତି, ତୁରନ୍ତ ଏନେଇ ପୋଲିସ ନିକଟରେ, ସାଇବର ଥାନାରେ କମ୍ପ୍ଲେନ୍ କରନ୍ତୁ।